ଛାତିଥରା ଦୁର୍ଘଟଣା। ନୟାଗଡ଼ ଶରଣକୁଲ ହାଇସ୍କୁଲ ନିକଟରେ ହାଇୱା ମାଡ଼ିଯାଇ 6 ମୃତ। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ପଥର ପକାଇ ଭୁବନେଶ୍ୱର ଓଡ଼ଗାଁ ରାସ୍ତା ଅବରୋଧ କଲେ ସ୍ଥାନୀୟ ବାସିନ୍ଦା। ସୁବର୍ଣ୍ଣପୁରରେ ମହାନଦୀର ବିଭିନ୍ନ ଘାଟରେ ଚାଲିଛି ବେଆଇନ ବ୍ଲାଷ୍ଟିଂ। ରାସାୟନିକ ତେଲ ପ୍ରୟୋଗ କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମାରୁଛନ୍ତି ଅସାଧୁ ବ୍ୟକ୍ତି। ଜୀବନ ଜୀବିକା ପ୍ରଭାବିତ। ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମତ୍ସ୍ୟଜୀବୀ। ରକ୍ଷଣାବେକ୍ଷଣ ଅଭାବରୁ ଭୂତକୋଠି ପାଲଟିଛି ମୟୂରଭଞ୍ଜ ଟାଙ୍ଗୋଶୋଳ ପଞ୍ଚାୟତର ଏକମାତ୍ର ସରକାରୀ ହାଇସ୍କୁଲ। ଛାତରୁ ଖସୁଛି ସିମେଣ୍ଟ ଖଣ୍ଡ, ଭାଙ୍ଗିରୁଜି ଯାଇଛି କବାଟ ଝରକା। ଗୁହାରି କଲେ ବି ଶୁଣୁଛି କିଏ? ଅଭିଭାବକଙ୍କ ମଧ୍ୟରେ ଜୋର ଧରିଲାଣି ଅସନ୍ତୋଷ। ନ୍ୟୁଜ୍ ସେଭେନର ପ୍ରଭାବ ଖବର ପ୍ରସାରଣ ପରେ ମାଲକାନଗିରି ଜିଲ୍ଲା ପ୍ରଶାସନର ତତ୍ପରତା। ମାଠି ଖାଉଥିବା ନାବାଳିକା ପୁଷ୍ପା ମାଡ଼ି ଡାକ୍ତରଖାନାରେ ଭର୍ତ୍ତି। ସରକାରୀ ଖର୍ଚ୍ଚରେ ସମ୍ପୂର୍ଣ୍ଣ ସୁସ୍ଥ କରିବା ନେଇ ପ୍ରତିଶ୍ରୁତି ଦେଲେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ। ଏବଂ ପେଶାରେ ଇଞ୍ଜିନିୟର, ନିଶା ଚାଷ। ପଡ଼ିଆ ପଡ଼ିଥିବା ଜମିରେ କିସମ କିସମ ପନିପରିବା ଫଳାଇଲେ ଧର୍ମଗଡ଼ ତରଞ୍ଜା ଗାଁର ସଫ୍ଟୱେର ଇଞ୍ଜିନିୟର। ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିବା ସହିତ ଅନେକଙ୍କୁ ଯୋଗାଇଛନ୍ତି ରୋଜଗାର।